2 କପ୍ ବେସନ ନେଇଯାଇଛି, 2 ସ୍ପୁନ୍ ନେଇଛି ମୁଁ ଅମୁଲ, 1 spoon cornflour, half tea spoon curry powder, ଲୁଣ ଟେଷ୍ଟ ଅନୁସାରେ ନେବେ, ଲଙ୍କା ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ। ତାପରେ ଏଥିରେ କିଛି ପାଣି ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ପୁରା ପାଣିଆ କରିଦେବେ। ତ ଯେଉଁ ବିଣ୍ଡା ଗୁଡ଼ାକ ସବୁ ଭାଙ୍ଗିଦେବେ। ଦେଖନ୍ତୁ, ଏ ଯେଉଁ ବିଣ୍ଡା ହେଇଛି ତାକୁ ମେଲ୍ଟ କରିଦେବେ। ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇକି ମୁଁ 1 କପ୍ ପାଣି ଦେଇଦେଉଛି। ତ ପାଣି ଟିକେ ଫୁଟିଗଲା ପରେ ଆମେ ମେଥି ପତ୍ର ଗୋଟେ ପକାଇବା। ତାପରେ ଏଇ ଯେଉଁ ଆମେ ଗୋଳେଇଥିଲେ ବେସନ ପାଣିକୁ ଏଥିରେ ଆଡ଼୍ କରିବା। ତାପରେ ଆକୁ ଆମେ ଜନ୍ତି ଦେବା। ତାକୁ ଭଲରେ ଜନ୍ତି ଦେବା। ଦେଖନ୍ତୁ, ମୋର ଜନ୍ତୁଣି ଏଇ ଟାଇପ୍ର ରେଡ଼ି ହେଇଗଲା। ତ ମୁଁ ଏଇ ପ୍ଲେଟ୍ରେ କିଛି ତେଲ, ଅଳ୍ପ ଟିକେ ତେଲ ନେଇକି ସେ ଜନ୍ତୁଣିକୁ କାଢ଼ିକି ମୁଁ ଏଥିରେ କାଢ଼ି ଦେଇଛି। ଆଉ ଏଇଟା ମୋର ଗ୍ୟାସ୍ ଅନ୍ ଅଛି, ଏଇଟା ଯେଉଁ ଲାଗିଛି ମୁଁ ପାଣି ଦେଇ ଦେଉଛି ଏଇଟା ଫୁଟିବା ପାଇଁ। ତ ଫୁଟିଗଲେ ଏଇ ପାଣିକୁ ଆମେ ତରକାରୀରେ ଦେଇଦେବା। ଏଗୁଡ଼ା କିଛି ୱେଷ୍ଟ ହେବନି, ଭଲସେ ଛାଡ଼ିଯିବ ବି କଡ଼େଇରୁ। ତ ଏଇଟାକୁ ଆମେ ହାତରେ ପ୍ଲେନ୍ କରିଦେବା। ତାତିଛି। ତ ଏଇ ଟାଇପ୍ର କରିଦେଇକି ଟିକେ ଥଣ୍ଡା ହେଲା ପରେ ଆକୁ ଆମେ କାଟିଦେବା, ପିସ୍ ପିସ୍ ଭାବେ କାଟିଦେବା। ଦେଖନ୍ତୁ, ମୁଁ କାଟି ଦେଇଛି। ବହୁତ ହି ସଫ୍ଟ ହେଇଛି। ତାପରେ ଚାଲନ୍ତୁ ଆମେ ଛାଣିବା ତାକୁ। ମୋର ତେଲ କଡ଼େଇ ଗରମ ହେଇଯାଇଛି, ମୁଁ ଏବେ ସେ ବେସନକୁ ଛାଣିଦେବି। ହେଇଗଲା ପରେ ଦେଖନ୍ତୁ, ମୋର ବେସନ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ମୋ କଡ଼େଇ ଗରମ ହେଇସାରିଲା ପରେ ମୁଁ 3ରୁ 4 ଚାମଚ ସୋରିଷ ତେଲ ନେଇଯାଉଛି। ମୁଁ ଚିନି 1 ଚାମଚ ନେଇଯାଉଛି। ଚିନି କଲର୍ ଦିଏ ପ୍ଲସ୍ ତରକାରୀର ଟେଷ୍ଟ ଭଲ କରିଥାଏ। ତାପରେ ମୁଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଛିଣ୍ଡେଇକି ନେଇଯାଉଛି ଗୋଟେ। ଦେଖନ୍ତୁ, ଚିନି ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ କଟା ହେଇଥିବା ପିଆଜ ମୁଁ 2ଟା କାଟିଛି, ତା ଦେହରେ ପକାଇ ଦେଉଛି। ମୁଁ ଏଥିରେ କାଶ୍ମୀର ଚିଲି ପାଉଡ଼ର 1 ଟି ସ୍ପୁନ୍ ନେଇଯାଉଛି, ହଳଦୀ ଗୁଣ୍ଡ 1 ଚାମଚ। ଆକୁ ଆମେ ସ୍ଲୋ ଆଞ୍ଚରେ ଭାଜିବା, ନହେଲେ ଗୁଣ୍ଡ ମସଲା ଗୁଡ଼ାକ ପୋଡ଼ିଯିବ। ପିଆଜ ଜାରି ହେଇସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ବାଟି ଦେଇଥିଲି। ଲୁଣ ମୁଁ 1 ଚାମଚ ଆଡ଼୍ କରୁଛି। ତାକୁ ଆମେ ମସଲାଟାକୁ ଭଲସେ କଷିବା ମସଲା ହେବା ଯାଏଁ। ଯେମିତି ମସଲାରୁ ତେଲ ଛାଡ଼ିଯିବ, ସେଇ ଟାଇପ୍ର ଆମେ ଭଲସେ କଷିବା। ତ ମୁଁ ଏବେ ଟିକେ ଘୋଡ଼େଇ ଦେଉଛି। ଏମିତି ଘୋଡ଼େଇବା ମଝିରେ ମଝିରେ। ମୁଁ ଏଥିରେ ଟମାଟୋ ଗୋଟେ ଆଉ ଚାରମଗଜ 1 ଚାମଚ ଆଉ 2ଟା କାଜୁ ନେଇଛି, ତାକୁ ପେଷ୍ଟ କରିଦେଉଛି। ଦେଖନ୍ତୁ, ମୋର ମସଲାରୁ କେମିତି ତେଲ ଛାଡ଼ି ଆସିଛି। ମୁଁ ଆଉ ଟିକେ ପାଣି ଦେଇ ତାକୁ କଷିବି। ଏମିତି ଘୋଡ଼େଇ ଘୋଡ଼େଇ ଆମେ କଷିବା। ମୁଁ ଏଇ ଯେଉଁ ଟମାଟୋକୁ ବାଟି ଦେଇଥିଲି, ମସଲା ଦେହରେ ଆଡ଼୍ କରିଦେବି। ମସଲା ମୋର ହେଇଯାଇଛି। ସେ ଟମାଟୋ କାଜୁକୁ ପେଷ୍ଟକୁ ଆମେ କ'ଣ କରିବା ନା ହବା ଯାକେ, ପାଣି ମରିବା ଯାକେ କଷିବା। ମସଲାରେ ମୁଁ ଟିକେ କରି ପାଉଡ଼ର ଆଡ଼୍ କରିଦେଉଛି, ତ ଫ୍ଲେଭରଟା ଭଲ ଆସିଥାଏ। ମୁଁ 2ଟା ଆଳୁକୁ ସିଝେଇକି ରଖିଥିଲି, ମୁଁ ଏଥିରେ ଆଡ଼୍ କରୁଛି। ମୁଁ ଆଳୁକୁ ଟିକେ କଷି ଦେଇଥିଲି। ଏ ଯେଉଁ ବେସନ ପାଣିକୁ ମୁଁ ଯେଉଁ ରଖିଦେଇଥିଲି, ସେଟାକୁ ବି ଆଡ଼୍ କରୁଛି। ତ ଆପଣଙ୍କ ଅନୁସାରେ ଆପଣ କେତେ ପାଣି ନେବେ, ଗ୍ରେଭି ଆପଣ କେମିତି କ'ଣ ରଖିବେ। ତ ମୁଁ ଆଉ ଟିକେ ପାଣି ନେବି, କାହିଁକିନା ବେସନ ପଡ଼ିଗଲେ ସେ ପାଣି ଗୁଡ଼ା ସୋକ୍ କରିଯିବ। ଆପଣ ଯଦି ଲୁଣ ଟେଷ୍ଟ କରିବେ, ତ ଏଇ ଟାଇପ୍ରେ ଟେଷ୍ଟ କରିଦେବେ ଟିକେ। ଆମେ ଏବେ ଫୁଟିବାକୁ ଛାଡ଼ିଦେବା, ଘୋଡ଼େଇ ଦେଉଛି। ତ ମୁଁ ଏ ଯେଉଁ ବେସନକୁ ଛାଣିଥିଲି, ଏଥିରେ ଆଡ଼୍ କରିଦେଉଛି। ମୁଁ କିଛି ସମୟ ଘୋଡ଼େଇ ଦେଉଛି ଫୁଟିଯିବା ପର୍ଯ୍ୟନ୍ତ, ବେସନ ସୋକ୍ କରିବା ପର୍ଯ୍ୟନ୍ତ ପାଣି। ଦେଖନ୍ତୁ, ମୋର ବେସନ କରି ହେଇଗଲା। ମୁଁ ଏବେ ବନ୍ଦ କରିଦେଉଛି ଇଣ୍ଡକ୍ସନଟା। ତ ଏଥିରେ ମୁଁ କିଛି ଡାଲଚିନି ଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ଡାଲଚିନି ଗୁଣ୍ଡ ନେଇପାରନ୍ତି, ନହେଲେ ଗରମ ମସଲା ନେଇପାରନ୍ତି। ମୁଁ ଘୋଡ଼େଇ ଦେଉଛି।
ମୋର ବେସନ ଆଳୁ ତରକାରୀ ଆଉ ଭାତ ହେଇଯାଇଛି। ଦେଖନ୍ତୁ, ଆପଣ ଏଇ ଟାଇପ୍ର ବେସନ ଜନ୍ତିଲେ ବହୁତ ନରମ ହେଇଥାଏ, ବହୁତ ସ୍ପଞ୍ଜି ବି ହେଇଥାଏ। ତ ମୋର ବେସନ ତରକାରୀ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।